ରାଜ୍ୟ ସରକାର ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରି ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବା ସହିତ ସାଧାରଣ ଜନତାଙ୍କ ସୁବିଧା ପାଇଁ ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ନିକଟରେ ଏକ ମିଶନ ଶକ୍ତି କାଫେର ଉଦ୍ଘାଟନ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ। ପ୍ରଥମେ ଏ ବ୍ଲକର ଫତେପୁରର ମା ବ୍ରାହ୍ମଣୀ ଟେରାକୋଟ ଉତ୍ପାଦକ ଗୋଷ୍ଠୀ କେନ୍ଦ୍ରକୁ ଉଦ୍ଘାଟନ କରିବା ପରେ ଔପଦା ବ୍ଲକର ମିଶନ ଶକ୍ତି କାଫେ ଓ ବ୍ଲକର ଶୋଭାବର୍ଦ୍ଧନ ପାଇଁ I love ଔପଦା ମିନି ପାର୍କର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ, ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ଡିଏସ୍ଡବ୍ଲ୍ୟୁ କୁନ୍ତଳା କୁମାରୀ ମଲ୍ଲିକ, ବିଡିଓ ଅଭିଷେକ ଦାସ, ତହସିଲଦାର ଶରତ କୁମାର ମଲ୍ଲିକ, ସିଡିପିଓ ସୌଭାଗ୍ୟ ରାଉତ, ସହକାରୀ ନିର୍ବାହୀ ଯନ୍ତ୍ରୀ ପପ୍ପୁ ଭୂୟାଁ, ବିପିସି ବେଞ୍ଜିର ଗାନ୍ଧୀ, ଓଡ଼ିଶା ଜୀବିକା ମିଶନ ସଂଯୋଜକ ତ୍ରିଲୋଚନ ପରିଡ଼ାଙ୍କ ସମେତ ମା ଗାୟତ୍ରୀ ବିଏଲ୍ଏଫ୍ର ସଭାପତି ଦୀପ୍ତିରାଣୀ ମହାନ୍ତି ଓ ବ୍ଲକର ସମସ୍ତ ଏମ୍ବିକେ, ସିଆର୍ପି, ଜିଏଲ୍ଏଫ୍ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ।
ये जो ମିଶନ ଶକ୍ତି କ୍ୟାଫେ ହେଇଛି, ବହୁତ ଭଲ ହେଇଛି।
ସାର୍, ମାନେ ଏଠି ହବାର କାରଣ କ'ଣ, ଉଦ୍ଦେଶ୍ୟ କ'ଣ ମାନେ?
ଦେଖନ୍ତୁ, ପବ୍ଲିକ ବେନିଫିଟ୍ ପାଇଁ, ପବ୍ଲିକ ଇଏ ହେଇଛି। ପାର୍ଟିକୁଲାରଲି ଆପଣ ତାকে ଦେଖିବ, ମେନି ଗଭର୍ଣ୍ଣମେଣ୍ଟ ଅଫିସର୍ସ ପାଖରେ ଯେଉଁ ପବ୍ଲିକ ଆସୁଛନ୍ତି, ସେଥିପାଇଁ ଗୋଟେ ମିଶନ ଶକ୍ତି କ୍ୟାଫେ ହେଇଛି।
ସାର୍, ଗ୍ରାମାଞ୍ଚଳରେ ମହିଳାମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ଡେଫିନେଟଲି ଇଏ ଗୋଟେ ୱାନ୍ ମୋର୍ ଷ୍ଟେପ୍ ଅଛି ଟୁୱାର୍ଡସ୍ ଓମେନ୍ ଏମ୍ପାୱାରମେଣ୍ଟ। ହଁ, thank you.